ହ୍ୟାଲୋ ଭାଇ ଫ୍ରେଣ୍ଡ, ମୁଁ ତପନ, ବ୍ୟାକ୍ ଟୁ ଚ୍ୟାନେଲ୍ ଟିକେ ବସ୍। ତ ଫାଇନାଲି ଆଜିର ବ୍ଲଗ୍, ବର୍ତ୍ତମାନ ମୁଁ ବାହାରିଲି ମୟୂରଭଞ୍ଜ। ମୟୂରଭଞ୍ଜର ଗୋଟେ ବଡ଼ ନର୍ସରୀ ଅଛି, ଯିଏକି ଓଡ଼ିଶାର ନର୍ସରୀମାନଙ୍କ ଭିତରେ ସିଏ ବି ସିରିଏଲରେ ଅଛି। ତ ମୁଁ ସେଇ ନର୍ସରୀକି ଆପଣଙ୍କୁ ଦେଖେଇବି, ଯିଏକି କୁରାଢ଼ିହା ନର୍ସରୀ, ଯେଉଁଟାକି 35 ଏକର ଜମିରେ ହେଇଛି। ତ ମୁଁ ଗଲା ପରେ ଭିଜୁଆଲ୍ ନିଶ୍ଚିତ ଆପଣଙ୍କୁ ଦେଖେଇବି। ତ ଆପଣ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ତ ମୁଁ ଯାଉଛି। ଗେଟ୍ଟା ଦେଖିବ। ଏପଟ ସାଇଡ଼୍ରେ ହେଉଛି ବଡ଼ସାହି, ଏଠୁ 4 କିଲୋମିଟର। ଆଉ ଏପଟ ସାଇଡ଼୍ର ମାଣତ୍ରୀ, ଯେଉଁ ପଟରୁ ଆମେ ଆସିଲୁ, 3 କିଲୋମିଟର ପାଖାପାଖି। ଡିଷ୍ଟାନ୍ସ ମଝାମଝି ହେଉଛି। ତ ଆମକୁ ମାଣତ୍ରୀ ଆଡ଼ୁ ଆସିବେ ଯଦି, ତ ରାଇଟ୍କୁ ଯିବେ। ମଝିରେ ଗୋଟେ ଛକ ଅଛି, ତ ରାଇଟ୍କୁ ଆପଣ ଯିବେ।
ଲଙ୍କା।
ଲଙ୍କା ଗଛ। ମୁଁ ଏତେ ବଡ଼ ମନ୍ଦାର ଫୁଲ ଆପଣଙ୍କୁ ଦେଖିବି, ଆପଣ ବିଶ୍ୱାସ କରିପାରିବେନି। ଖାଲି ପାଖକୁ ଚାଲନ୍ତୁ, ମୁଁ ଦେଖାଉଛି, ଖାଲି ଆସନ୍ତୁ। ଦେଖନ୍ତୁ, ଖାଲି ଫୁଲ ଦେଖନ୍ତୁ। ଆପଣ ବାପା ଜନ୍ମରେ ବି ଫୁଲ ଦେଖିନଥିବେ, ମୁଁ ଯେଉଁ ଫୁଲ ଦେଖିଲିଣି। ଛୁଆଟେ ମନେ ତ କେବେ ଦେଖିନଥିବେ। ହେଲା, ଏଇଭଳିଆ ଫୁଲ କେବଳ କୁରାଡ଼ିହା ଫାର୍ମରେ ମିଳୁଛି। ଆପଣ ଆସନ୍ତୁ, 50 ଟଙ୍କା ଦିଅନ୍ତୁ, କୁରାଡ଼ିହା ଫାର୍ମରୁ ଏତେ ବଡ଼ ବଡ଼ ଫୁଲ ନେଇକି ଯାଆନ୍ତୁ, ମନ ଖୁସି ହେଇଯିବ। ଆଉ ପଇସା ସିନା 50 ଟଙ୍କା ଦିବ, ଘର ଲୋକ ଗାଳି ଦେବେ, କହିବେ ଛୁଆ ବଢ଼ିଆ କାମ କରୁଛି। ଜଲ୍ଦି ଆସନ୍ତୁ, ଆଉ ଫୁଲ ଦେଖିବି। ପୁରା ସେମ୍ କଲର୍ ବି ଭେରାଇଟି ଚାଲିଛି ନା? ପୁରା ସେମ୍ କଲର୍ ବି ବହୁତ ବହୁତ ଭେରାଇଟି ଅଛି। ଏଠି ହଳଦିଆ, ଏଠି ଲାଲ କଲର୍, ଆହୁରି ସାରା ଗଛ ଅଛି। ପାଖକୁ ଯାଇକି ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ। ଏଇ ଦେଖୁଛନ୍ତି, ଏଇଠି ଖାଲି କଢ଼ ଗୁଡ଼ାକ ଅଛି, କଢ଼ ଅଛି, ହଳଦିଆ ଅଛି, ବଡ଼ ବଡ଼ ଫୁଲ ଅଛି, ଦେଖେଇବି। ସନ୍ଧ୍ୟା ବାଜି ଆସିଲାଣି ପ୍ରାୟ। ଟାଇମ୍ ଏବେ ତ 5ଟା ହେଇଗଲାଣି। 5ଟା ବେଳେ ବନ୍ଦ ହେବ, ହେଇନି, ଆଉ 10-15 ମିନିଟ୍ ଅଛି। ସେ 10-15 ମିନିଟ୍ ଭିତରେ ଆପଣଙ୍କୁ ଦେଖିବି। ଆପଣ ଭିଡ଼ିଓ ଖାଲି କଣ୍ଟିନ୍ୟୁ ଜଲ୍ଦି ଜଲ୍ଦି ଖାଲି ଦେଖି ଚାଲନ୍ତୁ, ଆସନ୍ତୁ।
30 ଟଙ୍କା, 40 ଟଙ୍କା, 10 ଟଙ୍କା। ଏଇଠି ଗୋଟେ ଅଛି ଦେଖନ୍ତୁ, 20 ଟଙ୍କା ମାତ୍ର। ମାତ୍ର 20 ଟଙ୍କାରେ ନେବେ, ଘରେ ଲଗେଇବେ, ପୁରା ଫୁଲ ଜଳିବ। ଆଉ ଏଗୁଡ଼ା ସବୁ ଯେ ହେଇନି ସବୁ, ସେ ପାଣି ଅଭାବରୁ ଗଛ ଗୁଡ଼ା ଟିକେ ଗ୍ଲେଜିଂ କରିବ, କିଛି ଦିନ ପରେ ସବୁ ଗ୍ଲେଜିଂ କରିବ। ଏଇ ଆଉ ଗୋଟେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ବହୁତ ଗ୍ରାହକମାନେ ଏଠି ଆସୁଛନ୍ତି ନେବା ପାଇଁ। ଗ୍ରାହକମାନେ ଆସୁଛନ୍ତି ଏଠି ବି ନେବା ପାଇଁ, ବହୁତ ଫଟୋ ଉଠୁଛନ୍ତି। ନେବା ତ ପରର କଥା, ଆପଣ ଏଠି ଆସନ୍ତୁ, ଫୁଲ ଦେଖିକି ତା ମନୋରଞ୍ଜନ ଉପଭୋଗ କରନ୍ତୁ, ନ ନେବେ ପର କଥା। ଏଠି ଦେଖିଯାଆନ୍ତୁ, ବହୁତ ସାରା ଲୋକମାନେ ଆସୁଛନ୍ତି, ଏଠି ଫଟୋ ଉଠୁଛନ୍ତି। 20 ଟଙ୍କା, 20 ଟଙ୍କା ଲେଖା ହେଇଛି ନା? ତ ଟୋଟାଲ୍ ଏ ଲାଇନ୍ଟା 20 ଟଙ୍କା, 20 ଟଙ୍କା ଲେଖା ହେଇଛି। ଏଇଟା କି ସେବତୀ ଫୁଲ? ସେବତୀ ଫୁଲ 20 ଟଙ୍କା ଏ ଟୋଟାଲ୍ ଲାଇନ୍ଟା। ଏଟା ବି କ'ଣ? ଏଟା କି ଫୁଲ? ସବୁ ସେବତୀ ଅଛି, ସେବତୀ ଫୁଲ ସବୁ ଅଛି। 20 ଟଙ୍କା ଦେବେ, ଆରାମସେ ନେଇକି ଲଗେଇବେ। ଏଟା କ'ଣଟା? ସେବତୀ। ଏଇଟା ସବୁ ଫୁଟି ଯାଇଛି। ଇଏ ବି 50 ଟଙ୍କା ଅଛି। 50 ଟଙ୍କା, 20 ଟଙ୍କା, 30 ଟଙ୍କା। କୁଣ୍ଡ ସହ।
ସେଇଟା ପଲିଥିନ୍ ବୋଲି 20 ଟଙ୍କା।
ତ କୁଣ୍ଡ ଅଛି, ସେଥିପାଇଁ ଟିକେ ଦାମ ଅଧିକ। ଯଦି ଖାଲି ପଲିଥିନ୍ ବାଲା ନେବେ, ଟିକେ କମ୍ ରେଟ୍ରେ ମିଳିଯିବ। ନାଇସ୍ ପ୍ଲେସ୍। ଦେଖନ୍ତୁ ଏଠି କେତେ ସୁନ୍ଦର ଫୁଲ ଫୁଟୁଛି। ଆ ରେଟ୍ କେମିତି ଅଛି? ଆ ରେଟ୍ ଲେଖାଯାଇଛି କି ନାହିଁ? ଆ ରେଟ୍ ବି କହିଦେବି ହେଲା। ପଳେଇ ଆସ, ପଳେଇ ଆସ। ତାପରେ ଗୋଟେ କେତେ ଫୁଲ ଦେଖିବି ଏଠି, କେତେ ଫୁଲ ଦେଖୁଛନ୍ତି, ବହୁତ ସାରା ଫୁଲ ଏଠି ଉଳା ଯାଇଛି। ହ୍ୟାଙ୍ଗିଂ ଫୁଲ ଗୁଡ଼ା ଆପଣ ନେଇକି ନିଜ ଘରର ସବୁ ହ୍ୟାଙ୍ଗିଂ କରିକି ରଖିବେ। ରେଟ୍ ବେଶୀ ନାହିଁ, 50ଠୁ ଆରମ୍ଭ ଫୁଲ 500 ଟଙ୍କା ପର୍ଯ୍ୟନ୍ତ ଅଛି। ଆଉ ଇଏ ବି ବେଶୀ ନୁହେଁ, 30-40 ଟଙ୍କା ଭିତରେ ପଡ଼ିବ। ଏଇ ଫୁଲ ଗୁଡ଼ା ଦାମ କେତେ? ଏଇଟା 100 ଟଙ୍କା। ଏଇଟା 100 ଟଙ୍କା। ଏଇ ଯେତିକି ଉଳା ହେଇଛି ସବୁ ଗୁଡ଼ା 100 ଟଙ୍କା। ଉଳା ଫୁଲ ଗୁଡ଼ାକ ସବୁ 100 ଟଙ୍କା। ଆଉ ଏଇ ତଳ କୁଣ୍ଡ ଗୁଡ଼ା, ଏଇଟା ସେବତୀ, ଏଇଟା କେତେ? ହଉ, ଠିକ୍ ଅଛି। ଯଦି ହ୍ୟାଙ୍ଗିଂ ଫୁଲ ଗୁଡ଼ା ଦାମ ମାତ୍ର 100 ଟଙ୍କା। ନେବେ, ଘରେ ନେଇକି ହ୍ୟାଙ୍ଗିଂ କରିବେ। ଆଉ ଏଇ ତଳେ ଗୁଡ଼ାକ ସେବତୀ। ସେବତୀ ତ ପ୍ରାୟ ଏଇଠି ବହୁତ ସାରା ଖାଲି ସେବତୀ ଫୁଲ। ଆଉ ଟିକେ ଦେଖିବେ ଆପଣଙ୍କୁ, ଆସନ୍ତୁ ଭିତରକୁ, ଏଇ ଭିତରକୁ ଆସନ୍ତୁ। ଏଠି ସବୁ ତାଙ୍କର ୱେରିଂ ସବୁ ହେଇଛି, ପାଇପ୍ ଗୁଡ଼ାକ, ମାନେ ପାଣି ସବୁ ଯେଉଁ ଗଛ ପାଖକୁ ପାଣି ଯିବା ପାଇଁ ସବୁ ପାଇପ୍ ସିଷ୍ଟମ୍ ସବୁ ହେଇଛି ଚାରିପଟେ। ଆପଣ ଦେଖୁଛନ୍ତି, ପାଇପ୍ରେ ସବୁ ପାଣି ଯାଉଛି। ତ ସିଷ୍ଟମର ଭଲ ହେଇଛି। ଏରିଆ ତ ବହୁତ ସାରା ଏରିଆ, ପାଣି ସବୁ ଦିଆଯାଉଛି, ପାଇପ୍ ମାଧ୍ୟମରେ ଦିଆଯାଉଛି। ଆଉ ବି ଭଲ ଜାଗା ବୁଲିବେ ଆପଣ, ଆସନ୍ତୁ, ଭିଡ଼ିଓ ବୁଲି କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଏଇ ପାଇପ୍, ତାର ପାଇପ୍ ୱେରିଂ ଗୁଡ଼ାକ ଦେଖୁଛି, ଖାଲି ଦେଖି ଚାଲନ୍ତୁ। ଦେଖନ୍ତୁ ପାଇପ୍ ଗୁଡ଼ା କେମିତି ହେଇଛି। ଦେଖନ୍ତୁ ପାଇପ୍। ଏଟା ସବୁ କଟିଂ ହେଇଛି, ଆପଣ ଦେଖୁଛନ୍ତି। ଏ ପାଣି ସବୁ ଏଠି ଲିକେଜ୍। ଏଠି ପଏଣ୍ଟ ସବୁ ଅଛି, ପାଣି ବାହାରୁଛି ପଏଣ୍ଟରୁ ସବୁ, ଗୋଟେ ଗୋଟେ ସବୁ ପାଣି ବାହାରୁଛି। ଏଇଟା ବି ଦେଖ, ପାଣି ବାହାରୁଛି। ଏସବୁ ସହିତ ପଏଣ୍ଟିଂ ହେଇଛି ସବୁ ଫୁଲ ଗଛ ପାଖରେ ପାଣି ତାର ସ୍ପ୍ରେ ହେଉଛି। ଆଉ।
ସେମ୍ ଟୁ ସେମ୍ ପାନପତ୍ର ଦେଖୁଛନ୍ତି। କେବଳ ରୋଡ଼ ମାନେ ତାରରେ ଦିଆହେଇଛି, ତାରରୁ ଡିଜାଇନିଂ କରାହେଇଛି। ଆଉ ଇଏ ଯେଉଁ ଡିଜାଇନର ଫୁଲ ଗଛ ଅଛି, ଆପଣ ଲଗେଇଦେବେ, ପୁରା ପାନପତ୍ର ସାଇଜ୍ରେ ଭେରାଇଟି ଷ୍ଟାଇଲ୍ ହେଇଯିବ। ଯେକୌଣସି ଷ୍ଟାଇଲ୍ ଆପଣ ଚାହିଁବେ, ସେକୌଣସି ହେବ। ବିଲୁଆ ଦେଖି ଆସନ୍ତୁ, ବିଲୁଆ। ଏଠି ବିଲୁଆ ନା ମୂଷାଟା? ଗୁଣ୍ଡୁଚି ମୂଷା। ଇଏ ଗୁଣ୍ଡୁଚି, ପାନପତ୍ର, ବଗ, ଢାଉକ, କଚିମ ସବୁ ଏଇଠି ଅଛି ହେଲା। ତ ଆହୁରି କିଛି ଦେଖେଇବି, ଆସନ୍ତୁ। ଏ କମଳା, ଆସ ଆସ ଆସ, ଆସ, କମଳା ଦେଖେଇବି ତମକୁ ହେଲା। କମଳା ଦେଖେଇବି, ଖାଲି ଚାଲନ୍ତୁ ପାଖକୁ, ଖାଲି କମଳା ଭେରାଇଟି ଡିଜାଇନିଂରେ ଦେଖେଇବି। ବତାସି, କମଳା, ପେଡ଼ା। ଆସନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି କମଳା ପେଡ଼ା ଫଳନ୍ତି ସବୁ ଫଳ ଗୁଡ଼ାକ ସବୁ ଦେଖେଇବି। ଆଉ ଫଳ ବି ତୋଳିବି, ଖାଇବି ବି, ଆପଣଙ୍କୁ ଦେଖେଇବି। ଆଉ ଆସନ୍ତୁ, ଖାଲି ଆପଣ ଦେଖିବେ। ଓହୋ, ଏଇ ଯେଉଁ ପେଡ଼ା ଗୁଡ଼ାକ ଗଛ ଗୁଡ଼ା ସବୁ କଲମି କରାହେଇଛି, ଆପଣ ଦେଖୁଥିବେ। ଏଇଠି ଛୋଟ ଛୋଟ ଲେମ୍ବୁଟା। ଆରେ, ଏଇଟା ପେଡ଼ା ଗଛ ନୁହେଁ, ସରି, ଏଇଟା ପେଡ଼ା ଗଛ ନୁହେଁ, ଏଇଟା ଲେମ୍ବୁ ଗଛ, କମଳା ଗଛ। ତ ତାକୁ ସବୁ କଲମି କରାହେଇଛି, ସବୁ କାଟିକି ତା ଭିତରେ ସବୁ ଜରି ଦେଇକି ସବୁ ରଖାହେଇଛି। ଆଉ କିଛି ଦିନ ପରେ ତା କଲମି ହେଇଯିବ, ପୁଣି ନେଇକି ଆଉ ଯାଇକି ନେଇକି ସେମାନେ ଲଗେଇବେ। ଆଉ ଦେଖୁଛନ୍ତି, ଏଠି କମଳା ସବୁ ପାଚିଗଲାଣି। ବଢ଼ିଆ ଟେଷ୍ଟି ଲାଗୁଛି। ଆଉ ଗୋଟେ ଦେଖୁଛି, ଆପଣ ଦେଖନ୍ତୁ, ଏପଟ ସାଇଡ଼ ଖାଲି ଆସନ୍ତୁ, ଦେଖିବେ କମଳା। ଓ ବାବା, ଏଟା କିସ କି? ଆସ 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 ଆସ।
ଏଠି କେତେ ସାରା ଖାଲି ପଡ଼ିଛି, ଆପଣ ଦେଖନ୍ତୁ। ଆପଣ ଆସନ୍ତୁ, ଗଛ ନ ନିଅନ୍ତୁ, ଖାଲି ବୁଲି ବୁଲାକି ଖାଲି ଫଳ କମଳା ଗୁଡ଼ାକ ଅଛି, ଘରକୁ ନେଇକି ଯାଆନ୍ତୁ, କେହି କିଛି କହିବେନି। କେତେ ସାରା କମଳା ପଡ଼ିଛି ଖାଲି ଲକ୍ଷ୍ୟ କରନ୍ତୁ, କେତେ ଖାଲି ପଡ଼ିଛି ଖାଲି କମଳା ଏଠି ଦେଖନ୍ତୁ, ଆଉ କେତେ କମଳା ଖାଲି ଧରିଛି ଦେଖନ୍ତୁ। ହେଲା, ଗଛ ନ ନିଅନ୍ତୁ, ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, ଆଉ କମଳା ନେଇକି ଛୁଆଙ୍କ ପାଇଁ ଘରକୁ ନେଇକି ଯାଆନ୍ତୁ। ହେଲା, ଆସ, ଏଠି କାର ଅଛି। ଜୀବନରେ ମୋର ଗୋଟେ ଭାବନା ଥିଲା, ମୁଁ ଗୋଟେ ବଡ଼ ଜିନିଷ ବେଶୀ କିଛି ନାହିଁ, ଗୋଟେ କାର୍ ଗୋଟେ ମୋର ଲକ୍ଷ୍ୟ ଥିଲା। ଆଉ ଆଜି ମୁଁ ସକ୍ସେସ୍ ପାଇଛି, ସକ୍ସେସ୍ ପାଇଛି। ମୋ କାର୍ ମୋ ପାଖରେ ପହଞ୍ଚି ଯାଇଛି। ୟାଠାରୁ ମୋ ଦୁନିଆରେ କିଛି ଖୁସି ନାହିଁ। ତ ବର୍ତ୍ତମାନ ମୁଁ କାର୍ ଦେଖେଇବି, ଆପଣ ଆସନ୍ତୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ କେତେ ସୁନ୍ଦର କାର୍ଟା ଅଛି। ଟିଉ ଟିଉ। ଏ ଯୋଉ ଘର ଆପଣ ଦେଖୁଛନ୍ତି, ଇଏ ହେଉଛି ତାଙ୍କର, ଏଟା ତାଙ୍କର ଗୋଡାଉନ୍। ଏଠି ସବୁ ତାଙ୍କର ଜିନିଷପତ୍ର ସବୁ ଅଛି, ମେସିନାରୀ ଆଇଟମ୍ ସବୁ ଅଛି। ତ ଏଇଠି ସେମାନେ ନେଇକି ତାଙ୍କର ସ୍ପ୍ରେ ପାଖରୁ ଆରମ୍ଭ କରି ସବୁ କିଛି ଏଇଠି ସବୁ ବ୍ୟବସ୍ଥା କରାହେଇଛି ତାଙ୍କର। ହଁ, ଏଠି ଆଉ ଗୋଟେ ବଡ଼ କଥା ହେଉଛୁ, ଏଠି କାଜୁ ଗଛ ଅଛି। ତ ସେପଟ ସାଇଡ଼୍ ଦେଖିଲେ ଯେଉଁ ଲେମ୍ବୁ ଗଛ, ସେ ସାଇଡ଼୍ରେ କାଜୁ ବାଗାନ ଅଛି। ତ ତାଙ୍କର କାଜୁ ସେଇଠି ମାନେ ଆଣିକି ଏଠି ଛଡ଼େଇକି ବିଦେଶୀକୁ ଆମଦାନୀ କରାଯାଏ। ଆଉ ଏଇଟା କିସ ଗଛଟା?
ସାଲଭିଆ 300।
ଜିନିଆ।
ଜିନିଆ ଗଛ। ଏଠି ଟୋଟାଲ ସବୁ ଜିନିଆ ଅଛି ନା ଆଉ କିଛି ଅଲଗା ଅଲଗା ଭେରାଇଟି ଗଛ ଅଛି?
ଜିନିଆ, କସ୍ମିଆ, ନଷ୍ଟୋସିଆମ।
ହଉ, ତା ରେଟ୍ କେତେ ଅଛି ଲେଖା ହେଇଛି ଏଠି?
ହଁ, ସବୁ ଗୋଟେ ଗୋଟେ ଗଛ ପିଛା ସବୁ 2 ଟଙ୍କା ଲେଖାଏ।
2 ଟଙ୍କା ଲେଖା?
ଆଜ୍ଞା।
ଏଇ ଗଛଟା ଏତେ ବଡ଼ ବିକ୍ରି ହେବ ନା ଆଉ ଟିକେ ବଡ଼ ବଡ଼ କରିକି?
ଏତେ ବଡ଼।
ଏତେ ବଡ଼ ହେବ?
ହଁ। ଚାରା ସବୁ କିଛି ଚାରା ପାଇପାରିବେ, ଏ ରୁ ଜେଡ୍ ପର୍ଯ୍ୟନ୍ତ ଫୁଲ ଯେତିକି କ୍ଲାଇଣ୍ଟାସ୍, କେଲେଣ୍ଡୁଲା, ସେ ସବୁ ଯେତିକି ମାନେ ଶୀତ ଦିନିଆ ଫୁଲ ସବୁ ମିଳିବ।
ଯାହା ଖୋଜିବେ ଏଠି ମିଳିବ। ଆଚ୍ଛା, ଏଇ ଯୋଉ ଆମର କୁରାଡ଼ିଆ ଫାର୍ମଟା କେତେ ଏରିଆ ଭିତରେ ସେଟା କହିପାରିବେ?
ଆଜ୍ଞା। ଏଇଟା ସାର୍ ଆପଣଙ୍କର 35 ଏକର ହେଇଯିବ।
35 ଏକର?
ଆଜ୍ଞା।
ତା ଏରିଆଟା ତ ବୁଲିକି ସାରି ହୁଅନ୍ତାନି।
ବହୁତ ବଡ଼ ଏରିଆ।
ଆଉ ଏଇ ଯୋଉ ସବୁ ଗଛ, ଏଟା ସବୁ ଲୋକାଲ ଏରିଆ ଲୋକ ନେଉଛନ୍ତି ନା ବାହାରକୁ ଯାଉଛି ଗଛ?
ବାହାରକୁ ଯାଉଛି।
ବାହାରକୁ।
ଭୁବନେଶ୍ୱର, ସେ ଆପଣଙ୍କର କେଉଁଝର, ସେପଟେ ବହୁତ ବାଟ ଯାଉଛି।
ତାହେଲେ ବହୁତ ଏରିଆକୁ ଯାଉଛି ସବୁ ନା?
ଆଜ୍ଞା।
କିସ୍ମିଆ। ଆଉ ଗୋଟେ କଥା ଭାଇ, ଏଇଠି ଯୋଉ କାମ କରୁଛନ୍ତି, ଯୋଉ ୱାର୍କର ମାନେ ଅଛନ୍ତି ଏଇଠି, ପ୍ରାୟ କେତେ ଲୋକ ହେବେ ଏଇଠି କାମ କରୁଛନ୍ତି?
ଏଇଟା ମୁଁ କହିପାରିବି।
ଏଠି ପାଖାପାଖି ତାମାନେ 100 ପାଖାପାଖି ହେଇଯିବେ।
100 ପାଖାପାଖି। ଆପଣଙ୍କ ନାଁ କ'ଣ?
ହରେରାମ ମାହାନା।
ହରେରାମ ମାହାନା। ଆପଣ ଏଇଠି କାମ କ'ଣ କରନ୍ତି?
ଏଠି ମୁଁ ଖାଲି ଇଏ ବୁଝାସୁଝା କରେ, ତାମାନେ କେମିତି କିଏ ରଙ୍ଗ କିଏ କରୁଛୁ, କିସ କରୁଛୁ।
ଆଜି କେତେ ଦିନ ହେଇଗଲାଣି ଏଠି କାମ କରିବା?
ମୋର ଆଜିକି ହେଇଗଲାଣି ପ୍ରାୟ 30।
ଟିକେ ଜୋର କହିବେ।
30 ବର୍ଷ।
30 ବର୍ଷ ହେଇଗଲାଣି। 30 ବର୍ଷ ଏଠି କଣ୍ଟିନ୍ୟୁ ଚାଲିଛି ନା?
ଆଜ୍ଞା।
ପାଖାପାଖି କେତେ ମେମ୍ବର ହେବେ କହିଲେ ଆପଣ?
ହଁ, 100 ପାଖାପାଖି ହେଇଯିବ।
100 ହେଇଯିବେ। ତାହେଲେ ଗଛ ସବୁ ବାହାରକୁ ବି ଯାଉଛୁ?
ହଁ, ବାହାରକୁ ବି ଯାଉଛୁ, ଏଠି ଲୋକାଲ ବି ନେଉଛନ୍ତି।
ଲୋକାଲ ବି ନେଉଛନ୍ତି। ରେଟ୍ ମାର୍କେଟ ଯେଉଁ ଅଲଗା ନର୍ସରୀ ଗୁଡ଼ାକ ଅଛି, ତାଠାରୁ ରେଟ୍ ଏଠି କମ୍ରେ ମିଳୁଛି ନା ବେଶୀ?
କମ୍ରେ।
କମ୍ ରେଟ୍ ମିଳୁଛି।
କମ୍ରେ ମିଳୁଛି।
ଇଏ ହେଉଛି ଅଫିସ୍, ତାଙ୍କ ସେଲ୍ସ ସେଣ୍ଟର। ଏଇଟା ତାଙ୍କ ରୁମ୍ ହେଉଛି। ତ ଏଠି ଅଛନ୍ତି ତାଙ୍କର ଯେଉଁ ଅଫିସ୍ ଦାୟିତ୍ୱରେ ଯେଉଁ ଅଛନ୍ତି ଯେଉଁ ଭାଇମାନେ, ତାଙ୍କୁ ଟିକେ ପଚାରିକି ବୁଝିଦେବା। ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ନାଁଟା ହେଲା ତ୍ରିଲୋଚନ ମହାନ୍ତ।
ତ୍ରିଲୋଚନ ମହାନ୍ତ। ହଉ, ଆପଣ ଏଠି କେତେ ବର୍ଷ ହେଲାଣି ଅଛନ୍ତି?
ଏଠି ହେଲାଣି 12-13 ବର୍ଷ।
ତ ଯେତେ ପ୍ରକାରର ଗଛ ସବୁ ଅଛି?
ଗଛ ଆମର ଫଳ ଆଇଟମ୍ ବହୁତ ଭେରାଇଟିର ଅଛି। ଆଉ ଫୁଲ ବି ବହୁତ ଭେରାଇଟିର ଅଛି, ବୁଝିଲେ?
ଭେରାଇଟି ଅଛି।
ଗୋଟେ ଗୋଟେ ନାଁ କହି ହେବନି, କିନ୍ତୁ ଭେରାଇଟି ବହୁତ।
ସେକ୍ଟର ଅଲଗା ଅଲଗା ଅଛି।
ଏଟା କେତେ ବର୍ଷ ହବ ଏଠି ନର୍ସରୀଟା?
ଏଇଟା 2006ରୁ।
କେତେ ଜାଗା ଉପରେ?
ଏଟା ହେଇଯିବ ତୁମର 35 ଏକର ପାଖାପାଖି।
35 ଏକର ଜାଗା ହେଇଯିବ। ଆଉ ଏଠି ଲୋକମାନେ କେମିତି ଆସନ୍ତି?
ଲୋକ ଲୋକାଲ ଆସନ୍ତି।
ଲୋକାଲ, ବାହାରୁ।
ପାଖାପାଖି ଗାଁ, ଆଉ କିଛି ହାଇ ଉଦଳା ଆଡ଼ୁ ଅଛନ୍ତି।
ଆଉ ଯେଉଁ ଫୁଲ ଗଛ ଆପଣ ଦେଉଛନ୍ତି, ତା ଠିକ୍ ଠାକ୍ ରେଟ୍ ଦେଉଛନ୍ତି ନା ମାର୍କେଟ ଠାରୁ କମ୍ରେ ନା ବେଶୀ?
ମାର୍କେଟରୁ ଆମର କମ୍ ଦାମରେ।
ଆଉ ଏ ଫୁଲ ଗଛ ଏଇଠି ନା ବାହାରକୁ ବି ଯାଉଛି?
ନା, ବାହାରକୁ ବି।
ବାହାରକୁ ବି ଯାଏ।
ବାହାରକୁ ଯାଏ।
ବେପାରୀ ନେଇକି ଯେଉଁ ବେପାର କରୁଛନ୍ତି।
ଆଚ୍ଛା, ବେପାର ଗୋଟେ ଲୋକଙ୍କ ପାଇଁ, ଯେଉଁ ଗୋଟେ ଗ୍ରାହକମାନଙ୍କ ପାଇଁ ଯେତିକି ରେଟ୍, ଗୋଟେ ବେପାରୀ ପାଇଁ ସେଇ ରେଟ୍ ନା ତାକୁ ଟିକେ କମ୍ ଦିଆଯାଉଛି?
ବେପାରୀ ବୋଇଲେ ସେମାନେ ତେଲ ପୋଡ଼ିକି ଆସିବେ, ବେପାର କରିବେ, ଦୁଇ ପଇସା ତ ପାଇବେ। ସେମାନଙ୍କ ଲାଗି ବେଶୀ କିଛି ଡିସକାଉଣ୍ଟ ଥାଏନି ତ, ଯେଉଁ 2-4 ଟଙ୍କା ଏମିତି ଫରକ ରୁହେ ଆଉ। କାହିଁକି ସେମାନେ ବେଶୀ ଆମାଉଣ୍ଟ ନିଅନ୍ତି ନା।
ଆଶା କରେ ଭିଡ଼ିଓଟି ଆପଣ ଫୁଲ୍ ଦେଖିଥିବେ, ଭିଡ଼ିଓକୁ ଜମା ସ୍କିପ୍ କରିନଥିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ବହୁତ ସାରା ଲୋକମାନଙ୍କ ପାଖକୁ ପଠାଇବେ, ଯେଉଁମାନେ ଦେଖିଲା ପରେ ଆସିକି ନର୍ସରୀରୁ ବିଭିନ୍ନ ପ୍ରକାର ଫୁଲ ଗଛ ନେଇପାରିବେ। ତ ଆହୁରି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ବହୁତ ସାରା ଦେଖିଥାନ୍ତି, କାହିଁକିନା ସେମାନେ କହିଲେ ଯେଉଁ 35 ଏକରର ଜାଗାରେ ଏଠି ହେଇଛି, କିନ୍ତୁ ଆମେ ତ 35 ଏକର ବୁଲିକି ଆପଣ ଦେଖିପାରିବେନି। ଆମେ ଟିକେ ବହୁତ ଲେଟ୍ କରିକି ଆଇଲେ, ସେଥିପାଇଁ ଭିଡ଼ିଓ ଦେଖେଇକି ଟିକେ ଅସମ୍ଭବ ସମ୍ଭବ ହେଇପାରିଲା ନାହିଁ। ତ ଯେତିକି ବି ମୁଁ ଏରିଆ ବୁଲିଛି, ଆପଣଙ୍କୁ ଭଲ ଭଲ ଏରିଆ ସବୁ ଦେଖେଇଛି। ତ ଆପଣ ଭିଡ଼ିଓକୁ ଲାଇକ୍ କରି ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ମାର୍କେଟ ଠାରୁ କମ୍ ରେଟ୍ରେ ମିଳୁଛି, ସେ ଭାଇ କହିଲେ। ଆଉ ଯଦି ଭିଡ଼ିଓଟି ଖରାପ ହେଇଥାଏ, ଆପଣ କମେଣ୍ଟ ମାଧ୍ୟମରେ କହିବେ। ଭଲ ହେଇଥିବେ, ଆପଣ କମେଣ୍ଟ ଦେବେ। ରହିଲି, ଦେଖା ହେବ ନୂତନ ବ୍ଲଗରେ। ସେତେ ପର୍ଯ୍ୟନ୍ତ ବିଦାୟ, ବାଏ ବାଏ।